ଓମ୍ ଓମ୍ ବସୁଦେବं ସୁतं ଦେବं କଂସଚାଣୂରମର୍ଦନम् ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନାରାୟଣ ନାରାୟଣ। ମୁଁ ମନୁଷ୍ୟର ଆଜିକାର ବର୍ତ୍ତମାନର ସ୍ଥିତି ଏବଂ ଏଇ ସ୍ଥିତିରୁ ସେ କିଭଳି ଭାବେ ଜାଗ୍ରତ ହେବ ତାରି ବିଷୟରେ କିଛି ସମୟ ଆଲୋଚନା କରିବାକୁ ଯାଉଛି। ମୁଁ ମନୁଷ୍ୟକୁ ଏକ ଘନ ଅନ୍ଧକାର ମଧ୍ୟରେ ଦେଖିବାକୁ ପାଉଛି। ଯେମିତି ଘନ ଅନ୍ଧକାର ମଧ୍ୟରେ ସୁପ୍ତ ମଣିଷ ଆଜି ବିଲୁପ୍ତ ହେବାକୁ ବସିଛି, ୟା ଭିତରେ ଆଜି ଲିଭିବାକୁ ବସିଛି ମଣିଷର ଜୀବନ ପ୍ରଦୀପ। ଯେମିତି ପଥିକଟି ଅଜ୍ଞାନ ଅନ୍ଧକାର ମଧ୍ୟରେ ଏଇ ଘଞ୍ଚ ଅରଣ୍ୟ ମଧ୍ୟରେ ସେ ତାର ନିଜକୁ ଭୁଲିବାକୁ ବସିଛି। କିନ୍ତୁ ସଜ୍ଜନ, ଏଥିରେ ଦୁଃଖ କରିବାର କିଛି ନାହିଁ। ଆମେ କେବଳ ହିନ୍ଦୁ, ହିନ୍ଦୁ ଶବ୍ଦର ଅର୍ଥ ହେଉଛି ଇନ୍ଦୁ ଶବ୍ଦରୁ ହିନ୍ଦୁ ଶବ୍ଦ ଆସିଛନ୍ତି। ଇନ୍ଦୁ ଶବ୍ଦର ଅର୍ଥ ହେଉଛନ୍ତି ଚନ୍ଦ୍ରମା, ଯାହାଙ୍କୁ ଋଗ୍ବେଦରେ କୁହାଯାଇଛନ୍ତି ଚନ୍ଦ୍ରମାଂ ମନସୋ ଜାତ। ଚନ୍ଦ୍ରମା ହେଉଛନ୍ତି ଆମମାନଙ୍କର ମନ। ତ ପୁଣି ଋଗ୍ବେଦରେ ଆପଣ ଦେଖିଥିବେ ଚନ୍ଦ୍ରମାଙ୍କର ନିଜସ୍ୱ ଆଲୋକ ନାହିଁ, ସୂର୍ଯ୍ୟଙ୍କ ଆଲୋକରେ ଚନ୍ଦ୍ରମା ଆଲୋକିତ ହେଇଥାନ୍ତି। ଠିକ୍ ସେଇଭଳି ଭାବରେ ମନର କୌଣସି ପ୍ରକାରରେ ନିଜର କାମ ନାହିଁ, ଏହା ଆତ୍ମାର ଆଲୋକରେ ମନ ଆଲୋକିତ ହେଇଥାଏ। ଋଗ୍ବେଦରେ ପୁଣି କୁହାଯାଇଛନ୍ତି ସୂର୍ଯ୍ୟ ହେଉଛନ୍ତି କିଏ ନା ସୂର୍ଯ୍ୟ ଆତ୍ମା ଜଗତମ ଚକ୍ଷୁଶ୍ଚ, ସୂର୍ଯ୍ୟ ହେଉଛନ୍ତି ଜଗତର ଆତ୍ମା। ହିନ୍ଦୁ ଶବ୍ଦର ଅର୍ଥ ହେଉଛନ୍ତି କ'ଣ ନା ଯାହାଙ୍କର ମନରୂପକ ଚନ୍ଦ୍ରମା ଆତ୍ମା ରୂପକ ସୂର୍ଯ୍ୟଙ୍କ ଠାରୁ ଆଲୋକ ପ୍ରାପ୍ତ କରି ଆତ୍ମାଲୋକରେ ଯିଏ ସମସ୍ତ ସଂସାରକୁ ଦେଖନ୍ତି, ଆତ୍ମଦୃଷ୍ଟିରେ ଯିଏ ସମସ୍ତ ସଂସାରକୁ ଦେଖନ୍ତି, ବ୍ରହ୍ମ ଦୃଷ୍ଟିରେ ଯିଏ ସମସ୍ତ ସଂସାରକୁ ଅବଲୋକନ କରନ୍ତି, ସେ ସମସ୍ତେ ହେଉଛନ୍ତି ହିନ୍ଦୁ। କିନ୍ତୁ ଆଜି ହିନ୍ଦୁ ସୁପ୍ତ ଅବସ୍ଥାରେ ଅଛି। କିନ୍ତୁ ସଜ୍ଜନ, ସୁପ୍ତ ଯେତେ ଗଭୀର ହେବ ଆମର ଉଠିବାର ଶକ୍ତି ମଧ୍ୟ ସେତିକି ସମ୍ଭାବନା ରହିବ। ଶୋଇଛେ ମାନେ ଆମେ ଉଠିବା, ଆମର ଶୋଇବାରେ ହିଁ ଆମର ଉଠିବାର ଶକ୍ତି ନିହିତ ଅଛି। ଆମକୁ ଉଠିବା ପାଇଁ ପଡ଼ିବ, ଆମକୁ ଏ ଯୁଦ୍ଧ ଜିତିବା ପାଇଁ ପଡ଼ିବ। ଏଇ ଯେଉଁ ଯୁଦ୍ଧ ହେଉଛି କାହାର ଯୁଦ୍ଧ ନା ଆମକୁ ଜାଗ୍ରତ ହେବାର ଯୁଦ୍ଧ। କଠୋପନିଷଦରେ ଅତି ସୁନ୍ଦର କଥା ଆସିଛନ୍ତି, ଉତିଷ୍ଠಂ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧୟେତ୍ ଖୁରସ୍ୟ ଧାରା ନିଶିତା ଦୁରତ୍ୟୟୋ ଦୁର୍ଗା ପଥସକ୍ତୋ ବୟୋ ବଦନ୍ତି। ଆମେ ଉତିଷ୍ଠ, ପ୍ରଥମେ ଆମେ ଉଠିବା, ଜାଗ୍ରତ ହବା, ତାପରେ ବରାନ୍ ନିବୋଧୟେତ୍। ଯେଉଁମାନେ ଶ୍ରେଷ୍ଠ ପୁରୁଷ ଅଛନ୍ତି, ଯେଉଁମାନେ ଆତ୍ମତତ୍ତ୍ୱକୁ ଜାଣିଛନ୍ତି, ଯେଉଁମାନେ ଶାସ୍ତ୍ରନିଷ୍ଠ ଅଟନ୍ତି, ଯେଉଁମାନେ ବ୍ରହ୍ମନିଷ୍ଠ ଅଟନ୍ତି, ସେଇ ଗୁରୁ ପରମ୍ପରାର ବରେଣ୍ୟ ପୁରୁଷଙ୍କୁ ଆମେ ବରଣ କରିବା। ଜାମି ବେଶେ ବୃଣୁତେ ତେନ ଲଭ୍ୟମ୍, ଯେ ଆମେ ଏଭଳି ଭାବରେ ଆମେ ତାଙ୍କୁ ବରଣ କରିବା ଯେ ତାଙ୍କ ବରଣ କରିବାରେ ଆମେ ଆତ୍ମତତ୍ତ୍ୱକୁ ଯେଭଳି ଭାବରେ ପାଇପାରିବା, ସେଥିପାଇଁ ଆମେ ବଡ଼ ପୁରୁଷ, ଶ୍ରେଷ୍ଠ ପୁରୁଷଙ୍କୁ ଆମେ କ'ଣ କରିବା ନା ପ୍ରଥମେ ଆମେ ଆମ ଜୀବନ ମଧ୍ୟରେ ଆମେ ଶ୍ରେଷ୍ଠ ପୁରୁଷଙ୍କୁ ବରଣ କରିବା। ଦ୍ୱିତୀୟରେ ଆପଣଙ୍କର କଥା କ'ଣ ହେଉଛନ୍ତି ନା ଆମେ ଏଇ ଯେଉଁ ସୁପ୍ତ ଅଛେ ଏଇ ଜାଗା ଉପରୁ ଉତିଷ୍ଠନ ଜାଗ୍ରତ ପ୍ରାପ୍ୟ, ଆମେ ଯେତେବେଳେ ଉଠିକି ଠିଆ ହେଇଯାଉଛେ ସେତେବେଳେ ଜାଗ୍ରତ ହେଇଯାଉଛେ। ଇଏ ସଦା ପ୍ରାପକ, ଆତ୍ମା ପ୍ରାପ୍ତ ନୁହନ୍ତି, ଆତ୍ମା ହେଉଛନ୍ତି ସଦା ପ୍ରାପକ। ପ୍ରାପକ ଆତ୍ମା ଏଇ ଆତ୍ମତତ୍ତ୍ୱକୁ ଜାଣିବା, ଆତ୍ମାକୁ ଜାଣିବା, ତାର ମାର୍ଗକୁ ତତ୍ତ୍ୱଜ୍ଞାନୀ ଲୋକମାନେ କ'ଣ କହିଛନ୍ତି ନା, ଏ ହେଉଛି କ୍ଷୁରସ୍ୟ ଧାରମ ନିଶିତା ଦୂରତ୍ୟୟಂ ଦୁର୍ଗମ ପଥିକ ସ୍ତବୟୋ ବଦନ୍ତି। ଏ ହେଉଛି ଅତ୍ୟନ୍ତ ଦୁର୍ଗମ ରାସ୍ତା। ଏଇ ଦୁର୍ଗମ ରାସ୍ତା ଆପଣ ଦେଖିବେ, ପରୀକ୍ଷାକୁ ଯିବା ପୂର୍ବରୁ ଆପଣଙ୍କ ମନ ମଧ୍ୟରେ ଯେଉଁ ଭୟ ଥିବ, ସେ ଭୟ ଯେତେବେଳେ ଆପଣ ପରୀକ୍ଷାର ଗୃହ ମଧ୍ୟରେ ଯାଇ ଆପଣ ପରୀକ୍ଷା ଦେଉଛନ୍ତି, ସେ ଭୟ ବହୁତ ମାତ୍ରାରେ ବିନଷ୍ଟ ହେଇଯାଇଥିବ। ଆମକୁ ଏଇ ସଂସାରର ଭୟ ଯେତିକି ମାତ୍ରାରେ ଅଛି, ଏ ଭୟ ଆମମାନଙ୍କର କେତେବେଳେ ନଷ୍ଟ ହେବ ନା, ଆମେ ଯେତେବେଳେ ୟାରି ମଧ୍ୟରେ ଚାଲୁଛେ ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ଭୟ ଥିବ। ଯେତେବେଳେ ଚାଲିବା ଆଉ ସେତେବେଳେ ଭୟ ନଥିବ। କେବଳ ସମ୍ଭାବନାରେ, ଭାବନାରେ ହିଁ ଭୟ ଅଛି, କିନ୍ତୁ ଯେତେବେଳେ ଆମେ ଜାଗ୍ରତ ହେଇଯିବା ସେତେବେଳେ ଭୟ ନାହିଁ। ଇଏ ହେଉଛି କ୍ଷୁରସ୍ୟ ଧାରମ ନିଶିତା। ଆକୁ ସର୍ଜନ ମାନେ କହିଛନ୍ତି ଯେ ଇଏ ହେଉଛି ଅତ୍ୟନ୍ତ ଦୁର୍ଗମ ରାସ୍ତା। ଏ ଆପଣଙ୍କର ପଦଚାଳନାରେ, ଏ ଆମର ପଦଚାପରେ, ଏ ଆମର ଗୋଟିଏରୁ ଗୋଟିଏ ଯେଉଁ ଚାଳନ କରିବାର କ୍ଷମତାରେ ଏ ସମସ୍ତ ରାସ୍ତା ସୁଗମ ହେଇଯିବ। ଆମେ ଚାଲିବା, ଆମେ ଏ ଆତ୍ମତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁକା ଆମେ ପ୍ରୟାସ କରିବା। ଆମେ ଯେଉଁଠି ପଡ଼ି ରହିଛେ ସେଇଠୁ ଟିକେ ଉଠିବା। ଯାହା ଯେଉଁଠି ପଡ଼ିଛେ ସେଇ ଜାଗାକୁ ହିଁ ଧରିକି ଆମକୁ ଉପରକୁ ଉଠିବାକୁ ପଡ଼ିବ। ତା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନାହିଁ। ଆଜି ହିନ୍ଦୁତ୍ୱକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ, ଆତ୍ମତତ୍ତ୍ୱକୁ ଆମକୁ ଜାଗ୍ରତ କରିବାକୁ ପଡ଼ିବ। ତାର ସମୟ ପଳେଇ ଆସିଛି। ଆମେ ଏଇ ଯେଉଁ ପଙ୍କ ଦଲଦଲ ମଧ୍ୟରେ ଆମେ ଆମର କର୍ତ୍ତବ୍ୟ କ'ଣ, ଆମର ଦିଶା ନିର୍ଦ୍ଦେଶ କରି ଆମେ ଆମର ଦିଶାକୁ ଜାଣିପାରୁନେ। ଆମେ ଆମର ଦିଶା ନିର୍ଦ୍ଦେଶ ଅନୁଯାୟୀ ଆମେ ଆମର ଦିଶାକୁ ଜାଣିପାରୁନେ। ସେଥିପାଇଁକା ଆମେ ପ୍ରୟତ୍ନବାନ ହେବା। ପୁଣି ଆପଣଙ୍କର କଥା କ'ଣ ଆସୁଛନ୍ତି ନା, ବରାନ ପ୍ରାପ୍ୟ ନିବୋଧୟେତ। ଆମେ ଯେଉଁ ଶ୍ରେଷ୍ଠତ୍ୱ ଅଛି, ଯେଉଁ ଆତ୍ମତତ୍ତ୍ୱ ଅଛି, ତାକୁ ଆମେ ପ୍ରାପ୍ତି ହେବା। କିଭଳି ପ୍ରାପ୍ତି ହେବା? ଆମର ଏଠି ପ୍ରାପ୍ତି ହେବା ପାଇଁକା ସବୁଠୁ ବଡ଼ ବାଧକ ହେଉଛି କ'ଣ ନା, ମୋହ ନିଶା ସବ ଶୋଭ ନିହାରା, ଦେଖିଆ ସପନ ଅନେକ ପ୍ରକାର। ଆମେ ବହୁତ ଗୁଡ଼ା ସ୍ୱପ୍ନ ଦେଖୁଛେ ହିନ୍ଦୁତ୍ୱକୁ ନେଇକିରି, ଆମର ଉପନିଷଦକୁ ନେଇକିରି, ବେଦାନ୍ତକୁ ନେଇକିରି, ଜୀବନର ନାନାଦି ସମ୍ଭାବନାକୁ ନେଇକରି ଆମେ ଅନେକ ସ୍ୱପ୍ନ ଦେଖୁଛେ। କିନ୍ତୁ ସର୍ଜନ, ଏ ସ୍ୱପ୍ନ କାହିଁକି ପୂରଣ ହେଉନି? ଏ ସ୍ୱପ୍ନ ଆମେ ଯେତେବେଳେ ଦେଖୁଛେ, ଆମେ ଚାହିଁକିରି ସ୍ୱପ୍ନ ଦେଖୁନେ, ଆମେ ସୁପ୍ତ ଅବସ୍ଥାରେ ସ୍ୱପ୍ନକୁ ଦେଖୁଛେ, ଆମେ ଶୋଇକିରି ଏ ସ୍ୱପ୍ନକୁ ଦେଖୁଛେ। ସ୍ୱପ୍ନ ଯେତେ ଭୟଙ୍କର ବା ଯେତେ ସୁଖଦ ହେଉ, କିନ୍ତୁ ଯେତେବେଳେ ଆମେ ଉଠିଯିବା ସେତେବେଳେ ସ୍ୱପ୍ନ ନଥିବ। ଆମେ ଏଇ ଯେଉଁ ମୋହ ନିଶା ମଧ୍ୟରେ ଆମେ ଶୋଇକିରି ଅଛେ, ଶୋଇକିରି ଆଉ ସ୍ୱପ୍ନ ଦେଖିବାନି, ଆମକୁ ଉଠିବାକୁ ପଡ଼ିବ। କିଏ ଉଠିବ ନା, ଏହି ଜଗ ଯାମିନୀ ଜାଗହିଁ ଯୋଗୀ, ବିରତି ବିରତ ପ୍ରପଞ୍ଚ ବିୟୋଗୀ। ଏଇ ଯେଉଁ ସଂସାର ରୂପକ ରାତ୍ରି ମଧ୍ୟରେ ଯୋଗୀ ହିଁ କେବଳ ଜାଗିପାରିବ। ଯୋଗୀ ହେଉଛି କିଏ ନା, ପରମାର୍ଥ ପ୍ରଥ ପ୍ରପଞ୍ଚ ବିୟୋଗୀ। ଯାହା ପାଖରେ ପ୍ରପଞ୍ଚ ନାହିଁ, ଯାହା ପାଖରେ ସଂସାର ନାହିଁ, ଯାହା ପାଖରେ ଚିତ୍ତର କଳୁଷିତତା ନାହିଁ, ଯାହା ପାଖରେ ହୀନ ଭାବନା ନାହିଁ, ଯିଏ ସଦା ଜାଗ୍ରତ ପୁରୁଷ, ସିଏ ହିଁ କେବଳ ଏଇ ତତ୍ତ୍ୱକୁ ପ୍ରାପ୍ତ କରିପାରିବ। ଜୀବ କେତେବେଳେ ଉଠିଛି ବୋଲି ଆମେ ଜାଣିବା ନା, ଯା ନାହିଁ ତବ ହିଁ ଜୀବ ଜବ ଜାଗା, ଜବ ସବ ବିଷୟ ବିଳାସ ବିରାଗା। ଆମେ ହିନ୍ଦୁ କେତେବେଳେ ଜାଗ୍ରତ ହବ ନା, ଯେତେବେଳେ ସିଏ ତାର ବିଷୟ ଯୋଉ ସିଏ ତାର ଅଷ୍ଟାବକ୍ର କହିଛନ୍ତି, ବିଷୟ ହେଉଛି କ'ଣ ନା, ବିଷବତ୍ ବିଷୟମ ତ୍ୟାଗ। ବିଷ ଯେମିତି ମଣିଷକୁ ମାରି ଦଉଛି, ବିଷୟା ସେମିତି ମଣିଷକୁ ମାରି ଦଉଛି। ଆମେ ବିଷୟାକୁ ତ୍ୟାଗ କରିବା। ବିଷ ଭଳି ଆମେ ଯଦି ବିଷୟାକୁ ତ୍ୟାଗ କରିବା, କିଏ ଆପଣଙ୍କର ସଂସାର ମଧ୍ୟରେ ଜାଗ୍ରତ କେତେବେଳେ ହବ? ଯା ନାହିଁ ତବ ହିଁ ଜୀବ ଜବ ଜାଗା, ଜବ ସବ ବିଷୟ ବିଳାସ ବିରାଗା। ଯେତେବେଳେ ସମସ୍ତ ବିଷୟ, ସମସ୍ତ ବିଳାସିତାକୁ ଆମେ ଯେଉଁ ଆମର ସୁଖ ସ୍ୱାଚ୍ଛନ୍ଦର ଅବସ୍ଥା, ଏଇ ଯେଉଁ ଶାସ୍ତ୍ର ଅବମାନନା ନୀତି, ମନମୁଖୀ ନୀତି, ଆକୁ ଯେତେବେଳେ ଆମେ ତ୍ୟାଗ କରିବା, ସେତିକି ବେଳେ ହିଁ ଜୀବ ଜାଗ୍ରତ ହେଇପାରିବ। କ୍ଷମତା ତୁମ ପାଖରେ ଜାଗ୍ରତ ହଉ, ଆତ୍ମବାନ ହବା। ଆମେ କେବଳ ଆତ୍ମତତ୍ତ୍ୱକୁ ଜାଣିବା। ଏଇ ଯେଉଁ ଅହಂ ବ୍ରହ୍ମାସ୍ମି ତତ୍ତ୍ୱମସି ପ୍ରଜ୍ଞାନ ବ୍ରହ୍ମମ୍ ଅୟମାତ୍ମା ବ୍ରହ୍ମମ୍, ଏଇ ଯେଉଁ ମହାବାକ୍ୟ ଗୁଡ଼ିକ ଅଛନ୍ତି, ଏଇ ମହାବାକ୍ୟ ଆମ ହୃଦୟ ମଧ୍ୟରେ ଗର୍ଜନ କରୁ। ଜୀବ ଯେ ବ୍ରହ୍ମ ପାଖରୁ କୌଣସି ପ୍ରକାର ଅଲଗା ନୁହେଁ, ଜୀବ ବ୍ରହ୍ମୈବ ନାପରମ୍, ଏଇ କଥାକୁ ପ୍ରତ୍ୟେକ ହିନ୍ଦୁ ତାର ହୃଦୟ ପ୍ରଦେଶରେ ଏଇ କଥାକୁ ଅନୁଭବ କରୁ। ବେଦାନ୍ତ ରୂପକ ସିଂହ ପ୍ରତ୍ୟେକ ହିନ୍ଦୁତ୍ୱ ମଧ୍ୟରେ ଜାଗ୍ରତ ହଉ। ବେଦାନ୍ତ ରୂପକ ସିଂହ ଆଜି ଗର୍ଜନ କରୁ। ମ୍ଲେଚ୍ଛ ରୂପକ ଛେଳିମାନଙ୍କର ମସ୍ତକ ବିଦାରଣ କରି ଆଜି ହିନ୍ଦୁ ଜାଗୃତ ହଉ। ହିନ୍ଦୁ ଆଜି ତାର ନିଜସ୍ୱ ବଳ ହରିଗୁରୁଙ୍କର ଆଶୀର୍ବାଦରେ, ପରମାତ୍ମାଙ୍କ କୃପାରେ ହିନ୍ଦୁ ଯେଉଁ ତାର ଆତ୍ମତତ୍ତ୍ୱ ଅଛି, ବେଦ ତତ୍ତ୍ୱ ଅଛି, ସେଇ ବେଦ ତତ୍ତ୍ୱରେ ଆତ୍ମତତ୍ତ୍ୱରେ ଜାଗ୍ରତ ହେଇଯାଉ। ଏତିକି ମାତ୍ର ମୋର ନିବେଦନ ଯେ ଆମେ ସମସ୍ତେ ଜାଗ୍ରତ ହବା। धर्म की जय हो, अधर्म का विनाश हो, प्राणियों में सद्भावना हो, गोहत्या बंद हो, ଭାରତ ଅଖଣ୍ଡ ହୋ। ଏଇ ଯେଉଁ ଦିବ୍ୟ ଉଦ୍ଘୋଷ ଅଛି, ଏଇ ଦିବ୍ୟ ଉଦ୍ଘୋଷ ପ୍ରତ୍ୟେକ ହିନ୍ଦୁ ମଧ୍ୟରେ ନିନାଦିତ ହଉ। ଏତିକି ମାତ୍ର କାମନାର ସହ ଆଜିକାର ଏଇ କଥାକୁ ଆମେ ଏଇଠାରେ ବିରାମ ଦେଉଛେ। ନାରାୟଣ ନାରାୟଣ।